ଏଭଳି ସମସ୍ୟା ଲାଗି ରହିବ, କୌଣସି ଆଶୁ ସମାଧାନ ହେବ ନାହିଁ ଯଦି କୌଣସି ସ୍ଥାୟୀ ପଦକ୍ଷେପ ନିଆ ନଯାଇଛି। ତ୍ରିନାଥ ବାବୁ, ସିଧାସଳଖ ମୁଁ ଆସିବି ଆପଣଙ୍କ ପାଖକୁ ଏବଂ ଯେଉଁଭଳି ଭାବରେ ଏ ପରିସ୍ଥିତି ଆଜି ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ଡଲାର ମଜବୁତ ହୋଇଛି, ଟଙ୍କା ଦୁର୍ବଳ ହୋଇଛି, ଏହାର ନିବେଶକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ ଗତକାଲି ଯେଉଁଭଳି ଭାବରେ ଦେଖିବାକୁ ମିଳିଲା, ଖାସ କରି ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ଗଭୀର ପ୍ରଭାବ ପଡ଼ିଛି ଏବଂ ଭୁଷୁଡ଼ି ପଡ଼ିଛି କହିଲେ ପାଖାପାଖି ସେନ୍ସେକ୍ସ 500ରୁ ଅଧିକ ପଏଣ୍ଟ ହ୍ରାସ ପାଇଥିଲା। ତ କେବଳ ଷ୍ଟକ୍ ମାର୍କେଟର ନିବେଶକ ନୁହନ୍ତି, ବିଭିନ୍ନ ପ୍ରକାର କ୍ଷେତ୍ରରେ ଯେଉଁମାନେ ନିବେଶକ ରହିଛନ୍ତି, କେଉଁମାନେ ମେଟାଲ ବା ଗୋଲ୍ଡ, ସିଲଭର ଯେଉଁମାନେ ନିବେଶ କରୁଛନ୍ତି ବା ସାମଗ୍ରିକ ଭାବରେ ଯେଉଁମାନେ ନିବେଶକ ରହିଛନ୍ତି, କ'ଣ ଏହାଦ୍ୱାରା ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ମୁଁ ଏଠି କହିବାକୁ ଚାହିଁବି ଯେ ଯଦି ଆମର ଯୋଉ ଡଲାର ବର୍ତ୍ତମାନ ଷ୍ଟ୍ରଙ୍ଗ ହେଉଛି, ରୁପି ବର୍ତ୍ତମାନ ୱିକ୍ ହେଉଛି, ମେନ୍ ରିଜନ୍ ମୁଁ ଯେଠି ଆପଣ ଦୋହରାଇବା ପାଇଁ ଚାହିଁବି, ଆଗରୁ ୟୁଏସ୍ ମାର୍କେଟରେ ୟୁଏସ୍ ବର୍ତ୍ତମାନ ଆଗରୁ ସ୍ଲୋ ଡାଉନ୍ ହେଉଥିଲା। ବର୍ତ୍ତମାନ ୟୁଏସ୍ ମାର୍କେଟ ଯୋଉଟା ବି ଆମର ଦିଲ୍ଲୀପ ବାବୁ କହିଲେ, ସାମସନ ବାବୁ କହିଲେ ଯେ ବର୍ତ୍ତମାନ ୟୁଏସ୍ ମାର୍କେଟ ବି ଷ୍ଟ୍ରେନ୍ଥ ବି ଆସୁଛି। ଆଉ ସେଥିପାଇଁ ଏଫଆଇଆଇଜ ମାନେ they are pulling out, they are taking money from India, all the emerging market. Like ଯଦି ଆପଣ ଦେଖିବେ, ଟୋଟାଲ ଡେଟା ଦେଖିବେ, ଏଭ୍ରି ମନ୍ଥ ଏଫଆଇଆଇ ମାନେ ଇଣ୍ଡିଆରେ ପାଖାପାଖି ଇନଭେଷ୍ଟମେଣ୍ଟ କରୁଥିଲେ 20,000 crores every month, ଯୋଉଟାକି ଇନଫ୍ଲୋ ଆସୁଥିଲା ଯଦି ଆମେ ବର୍ଷକର ଡେଟା ଦେଖିବା। That includes debt market ଆଉ ଇକ୍ୱିଟି ମାର୍କେଟ। ବର୍ତ୍ତମାନ ଯଦି ଆମେ ଜୁନ୍ ମନ୍ଥର ଡେଟା ଦେଖିବା, that is 20,000 କ୍ରୋର୍ସର negative, I mean that is outflow ହେଇଛି, ଯୋଉଟାକି ଏଫଆଇଆଇ ମାନଙ୍କର ଯୋଉ ଇନଭେଷ୍ଟମେଣ୍ଟ ଥିଲା ଇଣ୍ଡିଆରେ, ମେଜର ସେମାନଙ୍କର ଡେଟ୍ ମାର୍କେଟରୁ ବେଶୀ ପଇସା ଉଠେଇଛନ୍ତି। ଆଉ ଡେଟ୍ ମାର୍କେଟରୁ ଯେତେବେଳେ ପଇସା ଉଠେଇଛନ୍ତି, ଆର ଡେଟ୍ ମାର୍କେଟ ଆଉ ଇକ୍ୱିଟି ମାର୍କେଟ ଆମେ ଟୋଟାଲ ମିଶେଇ କମ୍ବାଇନ୍ ଦେଖିବା, ଆରାଉଣ୍ଡ 20,000 କ୍ରୋର୍ସର ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ ୱିଡ୍ର କରିଛନ୍ତି ଫ୍ରମ୍ ଇଣ୍ଡିଆନ୍ ମାର୍କେଟ। ଆକର୍ଡିଂଲି ସେମାନେ not only from India, from all the emerging market ସେମାନେ ସେମାନଙ୍କର ପଇସା ୱିଡ୍ର କରୁଛନ୍ତି and they are thinking that ସେମାନେ they will be investing into US market. But this is a, as per me, this is a short term. ଆଉ ଯଦି ଲଙ୍ଗ ଟର୍ମ ପାଇଁ ଆମେ ଯଦି ଦେଖିବା, ଲଙ୍ଗ ଟର୍ମ ଭ୍ୟୁ, ୟୁଏସ୍ ମାର୍କେଟର ଏମିତି କ୍ୟାପାସିଟି ନାହିଁ ଯେ ଏଣ୍ଟାୟାର ଇମର୍ଜିଂ ମାର୍କେଟ ଏଣ୍ଟାୟାର ପଇସା ସେଠିକି ଯାଇକି ୟୁଏସ୍ ମାର୍କେଟ ଇନଭେଷ୍ଟମେଣ୍ଟ ହେଇପାରିବ। ଯେହେତୁ ଆପଣ ଯଦି ଗ୍ରୋଥ ଦେଖିବା, at the worst case also will be growing around 5 to 6%. Even if ଯଦି ବି ଆମର କିଛି ନ ଆସେ, ଇଣ୍ଡିଆର ଜିଡିପି ଆରାଉଣ୍ଡ ରହିଛି around 5 to 6%. But in the best, ମାନେ ବେଶୀ ଯେତେ ବି ଭଲ ପରଫର୍ମ କଲେ US market, it will be 2 to 2.5%. ତ ଯାହା ବି ହେଲେ it is a short term game, ଯୋଉଟା କି ଆପଣଙ୍କର ଦେଖିବେ ଫେଡ୍ର ଯାହା ଡିସିସନ ଆସିଲା ଯେ ସେମାନେ ଯେଉଁ ତାଙ୍କର ଭ୍ୟୁ ଉପରେ, ଯୋଉଟା କି ଏଣ୍ଟାୟାର ୱାର୍ଲଡ ଇକୋନୋମି ବର୍ତ୍ତମାନ, ଇକୋନୋମି ୱାର୍ଲଡର ମାର୍କେଟ ଯୋଉ ବର୍ତ୍ତମାନ ସ୍ଲୋ ଡାଉନ୍ ଆସିଛି because of the only one statement by the Fed chief. ଆଉ ଏଇ ଯୋଉ ସର୍ଟ ଟର୍ମରେ ଯୋଉ ଆସୁଛି ଯୋଉ ପ୍ରୋବ୍ଲେମ, ଯା ରୁପି ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା, ୟୁଏସ୍ ର ଏ ଆମର ଏଫଆଇଆଇ ମାନେ ଯୋଉ ପଇସାଟା ଯୋଉମାନଙ୍କର ଥିଲା ଇମର୍ଜିଂ ମାର୍କେଟରେ, ସେମାନେ ସବୁ କ'ଣ କରୁଛନ୍ତି ନା ପଇସା ଉଠେଇକି ସେମାନେ they have to convert into dollar. ଯେତେବେଳେ କନଭର୍ଟ କରୁଛନ୍ତି ଡଲାରକୁ, ତେଣୁ ସେ ସେଇ କଣ୍ଟ୍ରିର ପଇସାଟାକୁ ସେମାନେ they are taking it to the outside, to US. ତେଣୁ ସେଥିପାଇଁ ରୁପି ଗେଟ୍ସ ୱିକର ଆଉ dollar gets stronger. This is the main reason. ଆଉ ଯଦି ଆମେ ଓଭରଅଲ୍ ଯଦି ଦେଖିବା ଏବାଉଟ୍ କ୍ୟାପିଟାଲ ମାର୍କେଟ ହଉ ବା ଅଦର ରିଟେଲ ସେକ୍ଟର ଯଦି ଦେଖିବା, କ୍ୟାପିଟାଲ ମାର୍କେଟରେ ଯେହେତୁ ଆପଣ ରୁପି ବର୍ତ୍ତମାନ ଆମେ ଦେଖିଲେ ଏତେ ୱିକ୍ ଆସିଲା, ଆରାଉଣ୍ଡ କାଲି ଆରାଉଣ୍ଡ କ୍ଲୋଜ ଟୁ 60 ରୁପିଜ ପଳେଇ ଆସିଲା। ତେଣୁ ସେଥିପାଇଁ ଗୋଟେ ଦିନରେ 550 ପଏଣ୍ଟସର ସେନ୍ସେକ୍ସରେ ଡାଉନ୍ ଆସିଲା, Nifty around 170 odd points ବି ଡାଉନ୍ ପଳେଇ ଆସିଲା। Almost all the metal sector, banking sector, almost all the ଯୋଉଟା କି ଆପଣ ଦେଖିବା ମେଜର ସେକ୍ଟର ସେମାନଙ୍କର ଡାଉନ୍ ଆସିଲା ମାର୍କେଟରେ, ଏକ୍ସେପ୍ଟ IT sector. ଯେହେତୁ ଆଇଟିର ମେନ୍ ବିଜନେସ୍ ଆସୁଛି from the other market, US ରୁ, ଡଲାରରେ ସେମାନେ ବେଶୀ ଇନକମ୍ ପାଉଛନ୍ତି, they will be getting benefited. But overall ଆମେ ଯଦି ଦେଖିବା, ମେଟାଲ, ଏନର୍ଜି ଆଉ ଆପଣଙ୍କର ବ୍ୟାଙ୍କିଂ ସେକ୍ଟର, ସେଥିରେ ଅସର ପଡ଼ିଲା। ଆଉ ଏବେ ବି ଆମେ ଯଦି ଦେଖିବା ଫ୍ରମ୍ ନାଉ ଅନୱାର୍ଡସ୍, ଏବେ ବି କିଛି ଦିନ ପାଇଁ this is a short term trend ରହିବ, ବଟ୍ ତାପରେ in long term it will be reverse again. FII will come to India, they will be investing. ଆଉ ଆମର ଇଣ୍ଡିଆନ
ଏହାର ପ୍ରଭାବ ଆପଣ କହୁଛନ୍ତି ସ୍ୱଳ୍ପକାଳୀନ, ବେଶୀ ଦିନ ଯାଏ ରହିବ ନାହିଁ ଏବଂ ପୁଣି ଥରେ ଟଙ୍କା ମଜବୁତ ହେବ ଡଲାର ତୁଳନାରେ। ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବା। ଆମେ ଯଦି ଦେଖିବା, 1947 ମସିହାକୁ ଚାଲିଯିବା, ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଏକ ଟଙ୍କା, ଏକ ଡଲାରର ମୂଲ୍ୟ ପାଖାପାଖି ଏକ ଟଙ୍କା ଥିଲା, ସମାନ ଥିଲା ଡଲାର ଏବଂ ଟଙ୍କା। କିନ୍ତୁ ଆଜି 65, 66 ବର୍ଷ ପରେ ଡଲାର ହାରାହାରି ପ୍ରତିବର୍ଷ ଗୋଟିଏ ଗୋଟିଏ ଟଙ୍କା ଆଡ୍ ହେଇ ହେଇ ଯାଇଛି ଏବଂ ଆଜି ପାଖାପାଖି 60 ଟଙ୍କାରେ ପହଞ୍ଚୁଛି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି? ଭାରତ ଅର୍ଥନୀତି ବା ଭାରତୀୟ ଟଙ୍କା ଯୋଉଠି ସେଇଠି ରହିଯାଇଛି, କିନ୍ତୁ ଡଲାର ମଜବୁତ ହୋଇଛି। କ'ଣ କାରଣ ରହିଛି?
ପ୍ରଥମ କାରଣ ହେଉଛି ଯେ ଆମେରିକା ଗୋଟେ ସମଗ୍ର ବିଶ୍ୱରେ ଗୋଟେ ବହୁତ ବଡ଼ ଅର୍ଥନୀତିର ଦେଶ ହେଇଛି। ସେଇ କାରଣରୁ ଏବଂ ଦ୍ୱିତୀୟ କଥା ହେଉଛି, ଡଲାର ଗୋଟେ ଇଣ୍ଟରନ୍ୟାସନାଲ କରେନ୍ସି ହେଇଛି। ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଡଲାର ପାଖରେ ରଖିବା ପାଇଁ। ତେଣୁକରି ସେ ଯେଉଁ ଇଣ୍ଟରନ୍ୟାସନାଲ କରେନ୍ସି ହେଇଯିବା ଫଳରେ ଡଲାରର ମୂଲ୍ୟ ବା ଚାହିଦା ବେଶ ବୃଦ୍ଧି ପାଉଛି। ସେଇ କାରଣ ଯୋଗୁଁ ଡଲାରର ମୂଲ୍ୟ ସଦାବେଳେ ହାଇ ରେଟ୍ରେ ରହୁଛି। ବର୍ତ୍ତମାନ ଯେଉଁ ରେଟ୍ ରହିଛି 60 ଟଙ୍କା ପାଖାପାଖି ଟଙ୍କା ଗୋଟେ ଡଲାରର ମୂଲ୍ୟ, ଇଏ ଆଗାମୀ ଦିନରେ ମୋତେ କାହିଁ ଲାଗୁନି ବିଶେଷ କିଛି ତା ଦେହରେ ସୁଧାର ଆସିବ ବୋଲି। ତାର ଗୋଟେ କାରଣ ହେଉଛି ଯେ ଆମେ ବର୍ତ୍ତମାନ ନିର୍ବାଚନ ମୁହାଁ ହେଲୁଣି। ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ ଏବଂ ସମଗ୍ର ଦେଶରେ ଲୋକସଭା ନିର୍ବାଚନ ହେବ। ତେଣୁକରି କେନ୍ଦ୍ର ସରକାରଙ୍କ ପାଖରେ ବହୁତ ଅପସନ୍ ବର୍ତ୍ତମାନ ବି ବହୁତ କମ୍ ରହିଛି। କାରଣ ଯେଉଁ ରିଫର୍ମ ଦରକାର ବର୍ତ୍ତମାନ ଡଲାରର ମୂଲ୍ୟ ବୃଦ୍ଧିକୁ କାଉଣ୍ଟର କରିବା ପାଇଁ ଯେଉଁ ରିଫର୍ମ ଦରକାର, ସେ ରିଫର୍ମ ଆସିପାରିବ ନାହିଁ।
କଠୋର ପଦକ୍ଷେପ ନେଇପାରିବେ ନାହିଁ।
ତେଣୁକରି ଡଲାର ମୂଲ୍ୟ ବିଶେଷ ଭାବରେ ହ୍ରାସ ପାଇବନି, ଯାହା ଆମେ ଆଶା କରୁଛୁ ସେଭଳି ଭାବରେ ହ୍ରାସ ପାଇବନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗୋଟେ ନିର୍ବାଚନ ବର୍ଷରେ ସଦାବେଳେ ରାଜନୈତିକ ଅନସର୍ଟନିଟି ରହିବ ଏବଂ ଡିସିସନ ପାରାଲିସିସ୍, ଯାହା ଆମେ କହୁଛୁ ପଲିସି ପାରାଲିସିସ୍ ରହିବ, ଯାହାଫଳରେ ଏଫଆଇଆଇ ମାନଙ୍କର କୌଣସି କନଫିଡେନ୍ସ ରହିବନି ମାର୍କେଟ ଉପରେ, ଇଣ୍ଡିଆନ ମାର୍କେଟ ଉପରେ, କ୍ୟାପିଟାଲ ମାର୍କେଟ ହଉ, ଡେପ୍ଟ ମାର୍କେଟ ହଉ, ଷ୍ଟକ୍ ମାର୍କେଟ ହଉ, କୌଣସିଥିରେ ତାଙ୍କର ଆଉ ଭରସା ରହିବନି। ତେଣୁକରି ସେମାନେ ଟଙ୍କା ଏଠି ବିଶେଷ ଭାବରେ ରିସ୍କ ନେଇକରି ଇନଭେଷ୍ଟମେଣ୍ଟ କରିବେନି। କିନ୍ତୁ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ କେତେ ଗୁଡ଼ାକ ପଲିସି ଡିସିସନ୍ ନେବାକୁ ପଡ଼ିବ। ଆଜି ଗୋଟେ ଡିସିସନ୍ ନେଇଛନ୍ତି କ୍ୟାବିନେଟ୍ କମିଟି ଅଫ୍ ଇକୋନୋମିକ୍ ଆଫେୟାର୍ସରେ ଯେ ଯେଉଁ କୋଇଲା ଇମ୍ପୋର୍ଟ କରିବେ ପାୱାର ପ୍ଲାଣ୍ଟ ଗୁଡ଼ିକ, ସେମାନେ ସେ ପଇସାଟାକୁ ପାସ୍ ଅନ୍ କରିଦେବେ କନଜ୍ୟୁମର ଉପରକୁ। ଇଏ ଗୋଟେ ଷ୍ଟେପ୍ ଦେଖିବେ ଆପଣ। ୟା ଫଳରେ କ'ଣ, ଯେଉଁ କୋଇଲା କମ୍ପାନୀ ମାନେ ଯେଉଁମାନେ ଡରୁଥିଲେ କୋଇଲା ଇମ୍ପୋର୍ଟ କରିବା ପାଇଁ, କାରଣ ଡଲାରର ରେଟ୍ ବଢ଼ିଯାଇଛି, ସେମାନେ ବର୍ତ୍ତମାନ କୋଇଲା ଇମ୍ପୋର୍ଟ କରିବାକୁ ସାହସ କରିବେ। କାହିଁକି ନା ସେଟା ସେମାନେ ପାସ୍ ଅନ୍ କରିପାରିବେ ସେ ପଇସାଟା। ସୋ ଇଏ କେତେ ଗୁଡ଼ାଏ ରିଫର୍ମ ଯେଉଁଟାକି ଷ୍ଟେଟ୍ର, କଣ୍ଟ୍ରିର ଇକୋନୋମିକୁ ଇଏ କରିବ। କିନ୍ତୁ ଆହୁରି ଯେଉଁ ଷ୍ଟେପ୍ ଗୁଡ଼ା ନେବା କଥା, ପ୍ରଥମ କଥା ହେଉଛି ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଏନକରେଜ କରିବା ପାଇଁ ଚେଷ୍ଟା କରାଯିବା ଉଚିତ। ଯେଉଁ କ୍ୟାପ୍ ଅଛି ବିଭିନ୍ନ ସେକ୍ଟରରେ, ଇନ୍ସୁରାନ୍ସ ସେକ୍ଟରରେ, ବ୍ୟାଙ୍କିଂ ସେକ୍ଟରରେ, ଏୟାରଲାଇନ୍ସ ସେକ୍ଟରରେ ଯେଉଁ କ୍ୟାପ୍ ଅଛି, ତାକୁ ବୃଦ୍ଧି କରିବାକୁ ପଡ଼ିବ। କିନ୍ତୁ ଏଇସବୁ ନିଷ୍ପତ୍ତି ବର୍ତ୍ତମାନ ଗୋଟେ ନିର୍ବାଚନ ବର୍ଷରେ କେନ୍ଦ୍ର ସରକାର ନେଇପାରିବେ କି?